ବିନା ପିଆଜ ରସୁଣରେ ତିଆରି ବ୍ରେକଫାଷ୍ଟ ଖୁବ୍ କମ୍ ସମୟରେ ବନିପାରିବ ଏବଂ ଯେକୌଣସି ପୂଜା ବ୍ରତ ଦିନରେ ଘରେ ବନେଇ ପାରିବେ। ଆଉ ମଧ୍ୟ ଏହାକୁ ବ୍ରେକଫାଷ୍ଟ କିମ୍ବା ଡିନର୍ ଆଉ ଛୋଟ ପିଲାମାନଙ୍କୁ ଟିଫିନରେ ମଧ୍ୟ କରିକି ଦେଇପାରିବେ। ଛୋଟ ପିଲାମାନେ ମଧ୍ୟ ଏହାକୁ ବଡ଼ ଖୁସିରେ ଖାଇ ଆପଣଙ୍କୁ ବାରମ୍ବାର ବନେଇବାକୁ କହିବେ। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଶ୍ଚୟ ଗୋଟେ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଆଉ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଝିଅ ମାମି କିଚେନକୁ। ଚାଲନ୍ତୁ ଆଉ ଡେରି ନକରି ଦେଖିବା ଷ୍ଟେପ୍ ବାଇ ଷ୍ଟେପ୍ ରେସିପିଟି।
ଏହି ବ୍ରେକଫାଷ୍ଟ ପାଇଁ ମୁଁ କ'ଣ ସବୁ ପରିବା ନେଇଛି, ଆସନ୍ତୁ ଦେଖିବା। ପାଇଁ ମୁଁ ଏଠି ଦୁଇଟି ଗାଜର ନେଇଛି, ଦୁଇଟି ଆଳୁ ନେଇଛି, କଞ୍ଚା ଲଙ୍କା ଚାରୋଟି ନେଇଛି ଆଉ ଧନିଆ ପତ୍ର କିଛି ନେଇଛି। ଏହାକୁ ସବୁ ଚୋପା ଛଡ଼େଇକି ଗ୍ରେଟର ସାହାଯ୍ୟରେ ଗ୍ରେଟିଂ କରିଦେବା।
ଏଠି ପରିବା ସବୁ ଗ୍ରେଟର ସାହାଯ୍ୟରେ ଗ୍ରେଟିଂ କରିକି ନେଇ ଆସିଛି।
ଏଠି ଅଟା ନେଇଛି, ଏ ମାପିକି ଏ ବାଉଲରେ ଗୋଟେ ବାଉଲ ନେଇଛି। ସୁଜି ମଧ୍ୟ ସେଇ ବାଉଲରେ ମାପିକି ଗୋଟେ ବାଉଲ ନେଇଛି। ଏହାକୁ ସବୁ ମିଶାଇଦେବା। ଏଠି ଆମେ ଗ୍ରେଟିଂ କରିକି ରଖିଥିବା ଆଳୁ ଗୁଡ଼ାକ ଏଠି ଦେଇଦେବା ଆଉ ଗାଜରକୁ ମଧ୍ୟ ଏଥିରେ ଦେଇଦେବା। ଧନିଆ ପତ୍ର ଦେଇଦେବା, କଞ୍ଚା ଲଙ୍କା ଦେଇଦେବା ଆଉ ଏଠି ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା, ଆବଶ୍ୟକ ଅନୁସାରେ ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇଦେବେ। ତାପରେ ଆକୁ ଭଲ ଭାବରେ ମିଶାଇ ଦେବା। ଆପଣ ଏଠି ବି ପିଆଜ ଆଡ଼୍ କରିପାରିବେ, କିନ୍ତୁ ଏଠି ମୁଁ ପିଆଜ ଆଡ଼୍ କରିନି। ଯେହେତୁ ମୋର ଫାଷ୍ଟିଂ, ସେଥିପାଇଁ ମୁଁ ଏଠି ପିଆଜ ଆଡ଼୍ କରିନି। ଆପଣ ଆହୁରି ପିଆଜ ଆଡ଼୍ କରିପାରିବେ। ପିଆଜ ଆଡ଼୍ କଲେ ଆହୁରି ବି ଭଲ ଟେଷ୍ଟ ଆସିଥାଏ। ଆଉ ଏଠି ମୁଁ କଞ୍ଚା ଲଙ୍କା ଆଡ଼୍ କରୁଛି। ଯଦି ଛୁଆ ପିଲାଙ୍କୁ କରିକି ଦେବେ, ତାହେଲେ କଞ୍ଚା ଲଙ୍କା ସ୍କିପ୍ କରିଦେବେ, ନ ପକାଇଲେ ବି ଚଳିବ। ଏଇଟା ବହୁତ ଇଜି ବ୍ରେକଫାଷ୍ଟ, ବହୁତ ଚଞ୍ଚଳ ହେଇଯାଏ। ଆଉ ଏଇଟା ଛୋଟ ଛୁଆଙ୍କୁ ମଧ୍ୟ ଟିଫିନରେ କରିକି ଦିଅନ୍ତୁ, ସେମାନେ ବହୁତ ଭଲ ପାଇବେ ଖାଇବାକୁ। ଏଠି ମାନେ ଆମେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିବା ଆଉ ଭଲ ଭାବରେ ଗୋଳେଇବା।
ଏହି ବ୍ରେକଫାଷ୍ଟରେ ଆପଣ ଆହୁରି ବି ପରିବା ସବୁ ଆଡ଼୍ କରିପାରିବେ, କିନ୍ତୁ ଏଠି ମୋ ପାଖରେ ଯେତିକି ପରିବା ଥିଲା ମୁଁ ସେତିକି ଆଡ଼୍ କରିଛି। ଆପଣ ଆପଣଙ୍କ ମନ ମୁତାବିକ ପରିବା ଏଠି ଆଡ଼୍ କରନ୍ତୁ, ଆହୁରି ମଧ୍ୟ ଏଇ ବ୍ରେକଫାଷ୍ଟଟା ଅଧିକ ଟେଷ୍ଟ ଲାଗିବ।
ଯେହେତୁ ଏଠି ସୁଜି ପଡ଼ିଛି, ସୁଜି ଟିକେ ପାଣି ଅଧିକ ଟାଣିବ, ସେଥିପାଇଁ ୟାକୁ କିଛି ସମୟ ଘୋଡ଼େଇକି ରଖିଦେବା। ଫାଷ୍ଟିଂରେ ବି ଚାହିଁଲେ ଆପଣ ଏଇଭଳିଆ କରିକି ଖାଇପାରିବେ। ଆକୁ 15 ମିନିଟ୍ ଭଳିଆ ଘୋଡ଼େଇକି ରଖିଦେବା। ଏଠି ମୋର 15 ମିନିଟ୍ ହେଇଗଲାଣି। ଗୋଟେ ଗ୍ୟାସରେ ଗୋଟେ ତାୱାଟେ ନେଇଯାଇଛି, ସେଥିରେ ଅଳ୍ପ କିଛି ତେଲ ଦେଇଛି।
ତାପରେ ଏଇ ପିଠଉ ସବୁକୁ
ଦେଇଦେବା। ଦେଇଦେଇକି ଆକୁ ଗୋଟେ ଗୋଟେ ପିଠା ସେପ୍ ଦେଇଦେବା। ଚକୁଳି ପିଠାର ଗୋଟେ ସେପ୍ ଦେଇଦେବା। ତାପରେ ଗୋଟେ ଘୋଡ଼ଣୀ ସାହାଯ୍ୟରେ ଆକୁ ଘୋଡ଼େଇ ଦେବା। ଆମ ପିଠା ଦେବାର ଏଠି କିଛି ସମୟ ହେଇଗଲାଣି, ଢାଙ୍କୁଣୀ କାଢ଼ି ନେବା। ଆମର ପ୍ରାୟ ଗୋଟେ ପଟ ସାଇଡ଼୍ ପୁରା ପିଠାଟା ହେଇଯାଇଛି, ତାକୁ ଓଲଟେଇ ନେବା, ପୁଣି ଘୋଡ଼େଇ ଦେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା, କାରଣ ନହେଲେ ପିଠା ପୋଡ଼ିଯିବ ଆଉ ଆମର ଯେଉଁ ପରିବା ଗୁଡ଼ାକ ସିଝିବନି। ସେଥିପାଇଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ ରଖିଦେବା। ଏଠି ମୋର ଗୋଟେ ପିଠା ପୁରା ହେଇଗଲାଣି, ଆକୁ ବାହାର କରିନେବା। ଆଉ ଗୋଟେ ପିଠା ମଧ୍ୟ ଦେଇଦେବା ସେଇଭଳିଆ। ତାପରେ କଭର କରିନେବା ଆକୁ। ଗୋଟେ ପଟ ସାଇଡ଼୍ ହେଇଗଲାଣି, ଓଲଟେଇ ନେବା। ସେହିପରି ବାକି ପିଠା ସବୁ କରିନେବା।
ତାହେଲେ ସାଙ୍ଗମାନେ, ପ୍ରସ୍ତୁତ ହୋଇଗଲା ଆଜିର ବିନା ପିଆଜ ରସୁଣର ଝଟପଟ ବ୍ରେକଫାଷ୍ଟ। ଆଶା କରୁଛି ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ ଓ ଭଲ ପାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ସେହି ଭଲ ପାଇବା ଓ ସପୋର୍ଟ ମୋତେ ଆଗକୁ ବଢ଼ିବାକୁ ଶକ୍ତି ଦେଉଥିବ। ଜୟ ଜଗନ୍ନାଥ।